ସଜଟା କରୁଛି ଏମିତି ଏମିତି କାଇଁ? ଆରେ ଦେଖ, ଆରେ ମୋ ଚୁଡ଼ି ହଲିଯିବ ଯେ। ଆଏ। ଲିପଷ୍ଟିକ୍ ପୁରା ଲଗେଇଲିଣି କିଲେ ଖଣ୍ଡେ ନାଲି, ତଥାପି ଓଠ ନାଲି ହଉନି। କେତେ ବିଡ଼ି ଟାଣୁଛ କି? ହେ। କଣ? ଆରେ ଟିକେ ଥୟ ହେଇକି ବାବା ଛିଡ଼ା ହୁଅ ଗୁଣ୍ଡା ଭାଇ।
ଆ ରେଡି ରେଡି।
ସୁରାଇ, ନମସ୍କାର।
ଏଇଭଳି ହଁ, ଏ ହେଲା। ଏ ମିଡ଼ିଆ ବାଲା ସିଆଡ଼େ ରୁହ। ଏଟା ବାହାଘର ଫାହାଘର ବେଳେ ତମେ ଏମିତି ବ୍ୟସ୍ତ ହେଲେ ହବ? ନାଇଁ ନାଇଁ, ତମେ ସେଇଠି ଥାଅ। ନାସିର କୁଆଡ଼େ ଗଲା? କାଇଁ ଆଜି ଏତେ ଦିନ ପରେ ଗୋଟେ ବାହାଘର ହବ। ଆ ମାନେ ଏ ତୁ ମେକଅପ୍ ନା କଣ?
ଆଜ୍ଞା, ମୁଁ ମେକଅପ୍ ପାଇଁ।
ଭଲ କିରି ବର ସଜେଇ ତ।
ଆଜ୍ଞା, ବରକୁ ବର ଗଛ କରିସାରିଲେଣି।
ହଁ, ସିଏ ଠିକ ଖାଇଲା ପିଲା ଘରର ପିଲା। ଆଉ ଇଏ କଣ ଶାଗୁଣା ବସି ଡଣା ମଲି ନା କଣ?
ଡିଜାଇନ ଆଜ୍ଞା, ଭଲ ଲାଗିବ ଟିକେ।
ଏ ଆଜିକାଲି ତ ବାହାଘରରେ କେତେ କଣ ଡିଜାଇନ। ଆଉ ଇଏ କଣ କାନ୍ଧ ଛଟ ଛଟ ହେଲାଣି?
ଟିକେ ଉତ୍ସାହିତ ଅଛନ୍ତି ଆଉ।
Very good. ଏତେ ଦିନ ପରେ ଗୋଟା ବାହାଘର ହଉଛି। ଇଏ ବିଜେଡି ସାଙ୍ଗରେ ବିଜେପିର ବାହାଘର। ଦି ଜଣ ଯାକ ପାୱାରରେ ଅଛନ୍ତି। ଆଉ ଭଲକିରି ଗୋଟା ଖାଇବା ପିଇବା ହବ। ବୁଝିଲା? ମଲ୍ଲି ଫୁଲିଆ ଭାତକୁ ପତର ଖିଆ ଖାସି ଝୋଳ।
ଆଉ ମଟନ ତ?
ନା, ଖାଲି ଏ କେତେ କଣ ବାଲି ପ୍ରନ, ଚିଲି ଚିକେନ, ଚୁଙ୍ଗୁଡ଼ି, ଡାଲି, ହରଡ଼ ଡାଲି, ଆ ସବୁ ଖାଇବା ପିଇବା ଜୋର ହବ।
ଆଚ୍ଛା ଆଚ୍ଛା, ସେଇଟା।
ନାଚିକିରି ମୁଁ ଘାଣ୍ଟିବି। ଏଇ ଏମିତି ମୁଁ ନାଚିବି, କଂଗ୍ରେସ ଭବନ ଦୁଲୁକିବ ଲଗାତାଳେ।
ଆଚ୍ଛା ସୁରଇ, ଆ ଭୁଣ୍ଡା ଭାଇ ତ ଥରେ ବାହା ହେଇଥିଲା, ତାକୁ ତା ସ୍ତ୍ରୀ ଛାଡ଼ିକି ପଳେଇଲା। ଆପଣ ଯୋଉ ସେକେଣ୍ଡ ପ୍ରୟାସ କରୁଛନ୍ତି କଣ ପାଇଁ, ମୁଁ କିଛି ବୁଝିପାରୁନି।
ଓ, କେତେବେଳେ କିଏ କାହାକୁ ବାହା ହବ ତାର କିଛି ଅତାପତା ଅଛି?
ନା, ବଢିଆ।
ବାହା ହଉଥିବା ଲୋକ କେତେବେଳେ ଛାଡ଼ି ପଳେଇବେ।
ହଁ ହଁ
ବାହା ହେଇକି ଛାଡ଼ି ଯାଇଥିବା ଲୋକ ପୁଣି ଆସି ଯୋଡ଼ି ହେଇଯିବେ। ଇଏ ପୁଣି ହଉଛି ଗୋଟେ ଦୃଷ୍ଟାନ୍ତ ବାହାଘର। ଆଉ ଇଏ ଛଟ ଛଟ ହଉଛି ଆଉ କଣ। ହଁ, ଏଇ ବୋହୂ ଆସିଗଲା। ଆହା, ଏ ମାନିବାକୁ ପଡ଼ିବ। ହଁ, ହେଲା ହେଲା ହେଲା, ଉଠ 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 ଉଠ। ଆ ବାମଣ କାଇଁ ସେ?
ସବୁ ଅଛନ୍ତି ଆଜ୍ଞା, ସବୁ।
ବାରିକ କାଇଁ? ଡାକ ତୁରନ୍ତ। ବାହାଘରଟା କଲେ ପୁଣି ଆଗକୁ ଯିବା ନା ନାଇଁ?
ଆଜ୍ଞା, ଇଏ କଣ ମୋ ମେକଅପ୍ କଲା ଭିତରେ 7 8 ଥର ଗୋଟେ କଥା କହିଲେଣି। କହୁନ, ଭାଇ ଅଛନ୍ତି, କୁହ।
କଣ କଣ ହେଇଛି କଣ?
ବାହାଘର ଶୀଘ୍ର ସାର, ମୋର ବରା ଦୋକାନ ଅଛି, ମୁଁ ଯାଇ ବରା ଦୋକାନ ଖୋଲିବି।
ଓ, ବରା ଦୋକାନ। ଆ ଯିଏ ବାହା ହଉଛି ସେଦିନ ସବୁ ବନ୍ଦ। ଆଉ ତମ ବରା ଦୋକାନ ଅଛି, ଯଦି ସେ ବରା ଅଛି, ବରା ଦୋକାନ ଆଜି ଦିନଟା ବନ୍ଦ ହେଇଯିବ ଆଉ କ'ଣ? ଆଉ ଇଏ ତ ବିଜେପିର ଚେହେରା, କେନ୍ଦ୍ରୀୟ ଚେହେରା। ଦେଖିବା ଆମ ରାଜ୍ୟ ଚେହେରାଟା କ'ଣ ଟିକେ। ମା, ମୁହଁ ଟିକେ ଖୋଲିଲ। ହା! ଆରେ ଆଉ ଟିକେ କି ମେକଅପ୍ ମ୍ୟାନ୍ ହୋ ତମେ?
ତରତର ହେଇକି ଟିକେ ପଳେଇ ଯାଇଛି ତ।
ତାକୁ ଗୋଟେ ରଙ୍ଗ ଫଙ୍ଗ ନଗେଇକି ତା ଦାଢି ଫାଢି କାଟିଥାନ୍ତା ନା। ବସା ସେଠି।
ବାହାଘର ସରିଲେ କାଟିଦବା ଆଜ୍ଞା।
ଯା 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 ଯା।
ଆସ ମା, ଆସ।
ଆ ଗପେନା, ଯା ସେଠି। ଜନ୍ମଦିନ।
ବସ ବସ ବସ।
ଆଉ ବାରମ୍ବାର କହିଛି ତାକୁ ଗୋଟେ ସଜବାଜ କରିକି ଆଣିବ।
ଆଜ୍ଞା।
ହଁ?
ଏଟା ବା ଆପଣଙ୍କର ବଜେଟ ନାହିଁ ଦଳର।
ଓ, ବଜେଟ ନାହିଁ ସିନା, ସେ ବିୟୁଟି ପାର୍ଲର ଯାଇପାରିବନି।
ଆଜ୍ଞା।
ଏ ନିଶ ଦାଢି ଗୋଟେ ସେଲୁନରେ କାଟିକିରି ଟିକେ ଅଳତା ଫଳତା ଗୋରେଇ ଦେଇନଥାନ୍ତ?
ଭାଇ, ବାହାଘରଟା ସରିଯାଉ, ନେଇକି କଟାକଟି କରିଦବା।
ଆଉ ଲାଭ କ'ଣ?
କ'ଣ ଖାଇବି ମୁଁ?
କ'ଣ ଖାଇବା? ସବୁ ଖାଇବୁ। ଏଇ ଚିକେନ, ମଟନ, ଇଏ ଭାତ, ଲଲିପପ, ଚିଙ୍ଗୁଡ଼ି ପ୍ରନ, ବାଲି ପ୍ରନ, ସବୁ ଖାଇବୁ, ବୁଝିଲା? ଖାଲି ବାପା ଧୈର୍ଯ୍ୟ ଧ।